ଅନେକ ଲୋକଙ୍କର ଏଇ ଛୋଟ ଅସୁବିଧାଟିଏ ଥାଏ। ମଧ୍ୟବିତ୍ତ ପରିବାର ବର୍ଗର 2 BHKର ଘରେ ଯେତେବେଳେ କିଛି ଅତିଥି ଆସନ୍ତି ଏବଂ କିଛି ଦିନ ଜାଗାରେ କିଛି ଅଧିକ ଦିନ ଆପଣଙ୍କ ଘରେ ରୁହନ୍ତି, ରାତିରେ ଶୋଇବା ଠାରୁ ନେଇ ପରିବାପତ୍ର, ଗ୍ରୋସରୀ ସବୁ ପ୍ରକାରର ଖର୍ଚ୍ଚ ବଢ଼ିଯାଏ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୁଏ। କିନ୍ତୁ ଆପଣ ସାମ୍ନାବାଲାକୁ ମନା କରିପାରନ୍ତିନି ବା ନା କହିପାରନ୍ତିନି। ଜୀବନର ଅନେକ ସମୟରେ ଆପଣ ଏଭଳି ପରିସ୍ଥିତିକୁ ସାମ୍ନା କରନ୍ତି ଯେତେବେଳେ ଆପଣ ନ ଚାହୁଁଥିବା କାମକୁ ନ କରିବା ପାଇଁ ନା କହିପାରନ୍ତିନି। କିନ୍ତୁ ଆଉ ନୁହେଁ ବନ୍ଧୁ, ମୁଁ ଆପଣଙ୍କୁ ଦୃଢ଼ ବିଶ୍ୱାସର ସହିତ କହିପାରିବି, ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଆପଣଙ୍କୁ ବାଧ୍ୟ କରି କାର୍ଯ୍ୟ ହାସଲ କରୁଥିବା ଲୋକ ଆଉ ସଫଳ ହୋଇପାରିବେନି। ଆପଣ ଦୃଢ଼ତାର ସହିତ ନା କହିବା ଶିଖିପାରିବେ। ବନ୍ଧୁ, ଯେତେବେଳେ ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ତତଃ ନା ଆପଣ ଖୁସି ହୋଇପାରନ୍ତି ନା ଅନ୍ୟକୁ ମଧ୍ୟ ଖୁସି ଦେଇପାରନ୍ତି। କାହିଁକି ନା ଆପଣ ନା କହିପାରନ୍ତିନି। କେହି ଆପଣଙ୍କୁ ଭୁଲ କହିଦିଏ, ଆପଣ ନା କହିପାରନ୍ତିନି। କେହି ଆପଣଙ୍କୁ ଭୁଲ ଛୁଇଁ ଦିଏ, ଆପଣ ନା କହିପାରନ୍ତିନି। କେହି ଆପଣଙ୍କୁ ଅନାବଶ୍ୟକ ଦାୟିତ୍ୱ ଦେଇଦିଏ, ଆପଣ ନା କହିପାରନ୍ତିନି। ଜୀବନରେ ଅନେକ ଥର ଆପଣ କ୍ଷତି ସହିଛନ୍ତି, ଉଧାର ନେଇଥିବା ପଇସା ଆପଣ ଫେରି ପାଇନାହାନ୍ତି, କାରଣ ଆପଣ ନା କହିପାରନ୍ତିନି। କେହି ଆପଣଙ୍କର ନିୟମ, ଆପଣଙ୍କ ଅନୁଶାସନ, ଆପଣଙ୍କ ମର୍ଯ୍ୟାଦା ଭାଙ୍ଗିଦିଏ, ଆପଣ ନା କହିପାରନ୍ତିନି। ଏମିତି ଦେଖୁ ଦେଖୁ ଆପଣ ଭିତରୁ ଭାଙ୍ଗିବାକୁ ଲାଗନ୍ତି, ନିଜ ଉପରେ ରାଗିବାକୁ ଲାଗନ୍ତି, କିନ୍ତୁ ନା କହିପାରନ୍ତିନି। ମୁଁ ଆଜି ଆପଣଙ୍କୁ କହୁଛି ବନ୍ଧୁ, ଜୀବନରେ ୟେସ୍ ବା ହଁ କହିବା ଠାରୁ ଅଧିକ ଜରୁରୀ ନୋ ବା ନା କହିବା। ନଚେତ୍ କେହି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେବେନି। କେହି ନା କେହି ଆପଣଙ୍କ ଲାଭ ଉଠାଇବେ, ଆପଣଙ୍କ ଦୁର୍ବ୍ୟବହାର କରିବେ, ଆପଣଙ୍କ ସମୟ ନଷ୍ଟ କରିବେ, ଆପଣଙ୍କ ନିଜସ୍ୱ ସମ୍ପତ୍ତି ବ୍ୟବହାର କରିବେ ଏବଂ ଆପଣଙ୍କୁ ନିଜ ଅଧିକାର ଠାରୁ ଧକ୍କା ମାରି ବାହାର କରିଦେବେ। ପ୍ରତିଟି ରାତି ଆପଣ କାନ୍ଦି କାନ୍ଦି ଶୋଇବେ, ଏହାର ଏକମାତ୍ର କାରଣ ହେବ ଆପଣ ନା କହିପାରନ୍ତିନି। ଯେଉଁ କାମ ଆପଣ କରିବା ପାଇଁ ଚାହୁଁନାହାନ୍ତି, ଯାହା ଆପଣଙ୍କ ଇଜ୍ଜତ ଏବଂ ମର୍ଯ୍ୟାଦା ପାଇଁ ଠିକ୍ ନୁହେଁ, କିନ୍ତୁ କେହି ବାଧ୍ୟ କରେ କରିବା ପାଇଁ, ଆପଣ ନା କହିପାରନ୍ତିନି। ଯାହାଫଳରେ ଆପଣ ନିଜକୁ ଦୋଷ ଦେବା ଆରମ୍ଭ କରନ୍ତି ଏବଂ ପରିଶେଷରେ ଭାବନ୍ତି, କାଶ ମୁଁ ସେତେବେଳେ ସ୍ୱର ଉଠାଇ ପାରିଥାନ୍ତି, କାଶ ମୁଁ ସେତେବେଳେ ମୁହଁ ଖୋଲି ନା କହିପାରିଥାନ୍ତି, ହୁଏତ ଏବେ ସୃଷ୍ଟି ହୋଇଥିବା ପରିସ୍ଥିତି କେବେ ବି ଆସିନଥାନ୍ତା। ଯଦି ଆପଣ ଜୀବନରେ ନିଜ ସର୍ତ୍ତରେ ବଞ୍ଚିବା ପାଇଁ ଚାହୁଁଛନ୍ତି ତ ନା ନିଶ୍ଚିତ କହିବା ପାଇଁ ପଡ଼ିବ। ନିଜ ଜୀବନର ଦାୟିତ୍ୱ ଯଦି ଆପଣ ନିଜେ ନ ନେବେ, ତେବେ ଅନ୍ୟ କେହି ନେବ, ଯାହାର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ମୁଁ ଆଜି ଆପଣଙ୍କୁ ଏପରି ୫ଟି ଉପାୟ କହିବି, ଯଦି ଆପଣ ତାକୁ ମାନିବେ ଏବଂ ନିଜ ଜୀବନରେ କାମରେ ଲଗାଇବେ, ତେବେ ନିଶ୍ଚିତ ନା କହିବା ଶିଖିପାରିବେ। ପ୍ରଥମେ ଆପଣଙ୍କୁ ଲାଗିପାରେ ଲୋକ ଖରାପ ଭାବିବେ। ଭାବିବାକୁ ଦିଅନ୍ତୁ ବନ୍ଧୁ, ଯିଏ ଆପଣଙ୍କର ଚିନ୍ତା କରୁନି ତାକୁ ଖରାପ ଭାବିବାକୁ ଦିଅନ୍ତୁ। ସମ୍ପର୍କ ଭାଙ୍ଗିଯିବ ତ ଭାଙ୍ଗିବାକୁ ଦିଅନ୍ତୁ। ଆରେ ଯେଉଁ ସମ୍ପର୍କର ଚେର ଆପଣଙ୍କ ଶୋଷଣ ଉପରେ ତିଷ୍ଠିକି ଅଛି, ଯେଉଁ ସମ୍ପର୍କ କେବଳ ଆପଣଙ୍କ ଲାଭ ଉଠାଇବା ପାଇଁ ଅଛି, କେବଳ ଆପଣଙ୍କୁ ଦୁଃଖ ଦେବା ପାଇଁ ଅଛି, ସେଭଳି ସମ୍ପର୍କ ଭାଙ୍ଗିଯିବା ହିଁ ଉଚିତ। ପ୍ରଥମ ଉପାୟ ହେଉଛି ନିଜ ସୀମା ନିର୍ଦ୍ଧାରଣ କରନ୍ତୁ। ଆପଣଙ୍କ ନିର୍ଦ୍ଧାରିତ ସୀମାର ଆଗକୁ ଯଦି କେହି ଆସେ, ଆପଣଙ୍କୁ ନା କହିବା ପାଇଁ ପଡ଼ିବ। ଯେମିତି କେହି ବାହାର ଲୋକ ଆପଣଙ୍କ ଘରେ ପାଦ ଦେବା ପୂର୍ବରୁ ଆପଣଙ୍କ ଅନୁମତି ପାଇବା ଦରକାର, ଠିକ୍ ସେହିପରି ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ସୀମା ଆପଣ ନିଜେ ହିଁ ନିର୍ଦ୍ଧାରଣ କରନ୍ତୁ। ଯେମିତି ଆପଣଙ୍କ ଅନୁମତି ବିନା କେହି ବି ଆପଣଙ୍କ ଉପରେ ଚାପ ସୃଷ୍ଟି କରିପାରିବେ ନାହିଁ। କିଏ ଆପଣଙ୍କୁ କେମିତି ଛୁଇଁବ, କିଏ ଆପଣଙ୍କ ସହିତ କେଉଁଭଳି ଭାଷାରେ କଥା ହେବ, ତାହା ଆପଣଙ୍କ ସହମତି ସହିତ ହିଁ ହେବା ଦରକାର, ନଚେତ୍ ଆପଣ ନା କହିବେ। କେହି ଆପଣଙ୍କ ସମୟ ନଷ୍ଟ କରୁଛି ତ ଆପଣ ନା କହିବେ। ନିଜ ସୀମାକୁ ନିଜେ ନିର୍ଦ୍ଧାରିତ କରିବେ। ଆପଣଙ୍କ ଅନୁମତି ବିନା ଆପଣଙ୍କ ସୀମା ଅତିକ୍ରମ କରୁଥିବା ଲୋକକୁ ଆପଣ ନା କହିବେ। ଦ୍ୱିତୀୟ ଉପାୟ ହେଉଛି ନିଜ ସୀମାରେ ଦୃଢ଼ତାର ସହିତ ରହିବା। ଯେତେବେଳେ ଆପଣ ସୀମା ନିର୍ଦ୍ଧାରଣ କରିବେ, ଆପଣ ଲୋକଙ୍କୁ କହିବେ, କ୍ଷମା କରିବେ, ମୁଁ ଆଜି ବ୍ୟସ୍ତ ଅଛି, ଆଜି ମୁଁ ଆପଣଙ୍କ କାମ କରିପାରିବିନି, ଯେତେବେଳେ ମୁଁ ମୋ କାମ ସାରିବି ଆପଣଙ୍କୁ ନିଶ୍ଚିତ କହିବି। ନିଜ ସୀମା ପ୍ରତି ଆପଣଙ୍କୁ ଦୃଢ଼ ହେବା ପାଇଁ ପଡ଼ିବ। ନିଜ ସମ୍ପର୍କୀୟଙ୍କୁ, ନିଜ ସାଙ୍ଗସାଥୀଙ୍କୁ ଦୃଢ଼ତାର ସହିତ କହିବା ପାଇଁ ପଡ଼ିବ, ଏତିକିରୁ ଏତିକି ସମୟ ମୁଁ କଥା ହେଇପାରିବି, ତାପରେ ମୋତେ ବାଧ୍ୟ କରିବେନି। ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ସୀମାରେ ଦୃଢ଼ତାର ସହିତ ନ ରହିବେ, ମୁହଁ ଖୋଲି ନ କହିବେ, ଲୋକ ଆପଣଙ୍କର ଭୁଲ ଫାଇଦା ଉଠାଉଥିବେ। ତୃତୀୟ ଜରୁରୀ ଉପାୟ ହେଉଛି ଆତ୍ମସ୍ୱାର୍ଥୀ ହେବା। ହଁ ବନ୍ଧୁ, ଏହା ହିଁ ଗୋଟେ ଜାଗା ଯେଉଁଠି ଆପଣ ସ୍ୱାର୍ଥପର ହେବାରେ କିଛି ବି ଖରାପ ନାହିଁ।
ଆପଣ କୌଣସି ଜନସେବା ପାଇଁ ଜନ୍ମ ହେଇନାହାନ୍ତି, କୌଣସି ସମାଜ ସେବା ପାଇଁ ଜନ୍ମ ନେଇନାହାନ୍ତି। ହଁ, ଏସବୁ ନିଶ୍ଚିତ କରିବା କଥା ଏବଂ ଆପଣ କରିବେ ମଧ୍ୟ, କିନ୍ତୁ ଏସବୁ ଆପଣ ସେତେବେଳେ କରିପାରିବେ ଯେତେବେଳେ ଆପଣ ନିଜ ଭିତରୁ ସକ୍ଷମ ଥିବେ। ଯଦି ଅନ୍ୟର ଛଳନାରେ, ପ୍ରତାରଣାରେ ଆପଣ ଭାଙ୍ଗିଯାଆନ୍ତି, ତେବେ ସେବା ମନୋଭାବ ଆପଣଙ୍କ ମନରେ ଆସିବ ହିଁ କେଉଁଠୁ? ଆପଣ ସେ ସବୁ କରିବେ ଯେତେବେଳେ ଆପଣଙ୍କର ଇଚ୍ଛା ହେବ। କେହି ଆପଣଙ୍କୁ ବାଧ୍ୟ କରି ଆପଣଙ୍କ ଲାଭ ଉଠାଇ ମିଛ କହି ଆପଣଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେନି, ଯେତେବେଳେ ଆପଣ ନିଜେ ସ୍ୱାର୍ଥପର ହେବେ। ସ୍ୱାର୍ଥପର ସେତେବେଳେ ହେବେ ଯେତେବେଳେ ନିଜ ଉପରକୁ କଥା ଆସିବ। ସ୍ୱାର୍ଥପର ଆପଣ ସେତେବେଳେ ହେବେ ଯେତେବେଳେ ନିଜ ପରିବାର ଉପରକୁ କଥା ଆସିବ। ଚତୁର୍ଥ ବହୁତ ଜରୁରୀ ଉପାୟ ହେଉଛି, ସାମ୍ନାବାଲାକୁ ପ୍ରଶ୍ନ କରନ୍ତୁ। ସାମ୍ନାବାଲାକୁ ପ୍ରଶ୍ନ କରନ୍ତୁ, ସାର୍, ମୋ ଜାଗାରେ ଆପଣ ଥିଲେ କ'ଣ କରିଥାନ୍ତେ? ସାର୍, ମୋର ଏଇ ପରିସ୍ଥିତିରେ ଆପଣ କ'ଣ କରିଥାନ୍ତେ? ଦେଖିବେ ବନ୍ଧୁ, ଆପଣଙ୍କୁ ଅବାନ୍ତର କାର୍ଯ୍ୟ କରିବା ପାଇଁ କହୁଥିବା ଲୋକଟି ଏଭଳି ପ୍ରଶ୍ନରେ ନିଶ୍ଚିତ ଫସିଯିବ। ଯେଉଁଠି ଆପଣଙ୍କୁ ଲାଗୁଛି ଆପଣଙ୍କ ସହିତ ଭୁଲ ହେଉଛି, ଆପଣଙ୍କର ଫାଇଦା ଉଠାଯାଉଛି, ସମୟ ବର୍ବାଦ ନକରି ଯେତେ ଜଲ୍ଦି ହେବ ପ୍ରଶ୍ନ କରିବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣ ସାମ୍ନାବାଲାକୁ ବିଚାରପତିଙ୍କ ଆସନରେ ବସେଇଥିବେ, ସେ ପର୍ଯ୍ୟନ୍ତ ଆପଣ ଅସୁବିଧାର ସମ୍ମୁଖୀନ କରୁଥିବେ। ସେଥିପାଇଁ ସାମ୍ନାବାଲାକୁ ପ୍ରଶ୍ନ କରନ୍ତୁ ଏବଂ ନିଜ ବିଚାର ନିଜେ ହିଁ କରନ୍ତୁ। ଏବଂ ପଞ୍ଚମ ବଡ଼ ଉପାୟ ହେଉଛି, ସ୍ପଷ୍ଟତାର ସହିତ ନା କୁହନ୍ତୁ। ସ୍ପଷ୍ଟତାର ସହିତ ନା କହିବାର ଅର୍ଥ ହେଉଛି, ଯେତେବେଳେ ଆପଣ କାହାକୁ ନା କହିବେ, ତାହା ସମ୍ପୂର୍ଣ୍ଣ ସରଳ ଏବଂ ଉଚ୍ଚ ସ୍ୱରରେ ହେବା ଦରକାର। ଯଦି ଆପଣ YES, Yes ବା ହଁ ଛଡ଼ା ଆଉ କିଛି ବି କୁହନ୍ତି, ସେ ସବୁ ସାମ୍ନାବାଲା ପାଇଁ NO, no ବା ନା ହେବା ଦରକାର। ଆପଣଙ୍କ ନା ସେତିକି ସ୍ପଷ୍ଟ ହେବା ଦରକାର। ଆପଣଙ୍କ ଜୀବନର ପ୍ରତିଟି ନିର୍ଣ୍ଣୟ ଆପଣ ନିଜେ ନେବା ଦରକାର। ଆପଣଙ୍କ ସଫଳତାର ରାସ୍ତାରେ ଆସୁଥିବା ପ୍ରତିଟି ବାଧାକୁ ଆପଣ ନା କହିବେ। ଆପଣଙ୍କ ସହମତି ବିନା ଆପଣଙ୍କୁ ବାଧ୍ୟ କରୁଥିବା ଲୋକକୁ ଆପଣ ନା କହିବେ। ଆପଣଙ୍କ ଅନୁମତି ବିନା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଦୁଃଖ ଦେଉଥିବା ପ୍ରତିଟି ପରିସ୍ଥିତିକୁ ଆପଣ ନା କହିବେ। ଆପଣ ସାହାଯ୍ୟ ତାକୁ କରିବେ ଯାହାକୁ ସାହାଯ୍ୟ କରିବାର ନିର୍ଣ୍ଣୟ ଆପଣ ସ୍ୱୟଂ ନେବେ, କାହା ବାଧ୍ୟବାଧକତାରେ ନୁହେଁ। ଶେଷରେ ପୁଣି ସେଇ କଥା କହିବି ବନ୍ଧୁ, ଜୀବନରେ ଯଦି ଆପଣ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି, ଯଦି ଆପଣ ପ୍ରତିଟି ପରିସ୍ଥିତିକୁ ସହ୍ୟ କରନ୍ତି, ଯଦି ନା ନ କହିପାରନ୍ତି, ତେବେ ନା ଆପଣ ନିଜେ ଖୁସି ରହିପାରିବେ ନା ଅନ୍ୟକୁ ମଧ୍ୟ ଖୁସି ରଖିପାରିବେ।